ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଲଗାଣ ବର୍ଷା ଜାରି। ବାଲେଶ୍ୱରରେ 137 ମିଲିମିଟର ବର୍ଷା ରେକର୍ଡ। 17 ଯାଏଁ ଉତ୍ତର ପଶ୍ଚିମରେ ଲାଗି ରହିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କିଦେଲା ଚନ୍ଦ୍ର। 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ହୋଇଗଲା ରାତି। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ ଏବଂ ସ୍ପେନ୍ରୁ ଆସିଲା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗର ବିରଳ ଚିତ୍ର। ନୂଆ ଡିଜିପି ନିଯୁକ୍ତି ମାମଲା ଆଜି ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ଶୁଣାଣି। ୟୁପିଏସସି କମିଟିରେ ବି ବସିବ ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା କି ଯଶୱନ୍ତ ଜେଠୁଆ, କିଏ ହେବେ ରାଜ୍ୟ ପୋଲିସ ମୁଖିଆ, ବାଜିବ ସିଗ୍ନାଲ। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବରେ ବାଜିଲା ମୋହର। ସରକାରୀ କାମ ହେବ ପେପରଲେସ୍। ସେମିକଣ୍ଡକ୍ଟର ଇକୋସିଷ୍ଟମ ପ୍ରସ୍ତାବ ପାରିତ। ଯଶୋଦା ଆଶୀର୍ବାଦ ଯୋଜନା ବଢ଼ିଲା ଆଉ 5 ବର୍ଷ। ମାଳତୀ ଦେବୀ ପରିଧାନ ଯୋଜନାକୁ ଅନୁମୋଦନ। ରେଭେନ୍ସାରେ ବଦଳିଲେ ସବୁ ହଷ୍ଟେଲ ୱାର୍ଡେନ। ଚିଫ୍ ୱାର୍ଡେନ ଏବଂ ଡେପୁଟି ଚିଫ୍ ୱାର୍ଡେନଙ୍କ ସମେତ ସମସ୍ତ 13 ହଷ୍ଟେଲର ୱାର୍ଡେନଙ୍କ ବଦଳି ନେଇ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି। ବିଧାୟକ ଅଧ୍ୟାପକ ବିବାଦ ପରେ ହଷ୍ଟେଲ ଦାୟିତ୍ୱରୁ ସବୁ ୱାର୍ଡେନ ଦେଇଥିଲେ ଇସ୍ତଫା। ତୁର୍କୀରୁ ଗୁପ୍ତ ଉଡ଼ାଣ ଉପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଲୋକେସନ ଏବଂ ବିମାନ ବାବଦରେ ଜାଣିଥିଲା ଇରାନ। କ୍ୟାଟରିଂ ଟ୍ରକ୍ରେ ଲୁଚି ବିମାନ ବଦଳାଇବାକୁ ଥିଲା ପରାମର୍ଶ। ଆମେରିକା ଗୁପ୍ତଚର ସଂସ୍ଥା କହିଲା, ଟ୍ରମ୍ପଙ୍କ ବିମାନକୁ ଆକାଶ ମାର୍ଗରେ ଉଡ଼ାଇ ଦେବାକୁ ରଚାଯାଇଥିଲା ବ୍ଲୁପ୍ରିଣ୍ଟ।